କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ।
ମୁଁ ପରେ କଲ୍ କରିବି, ଏବେ ମଶାଣିରେ ଗଲା ପରେ।
ବହୁତ ଦୁଃଖଦ ଖବର ଘଟିଛି ଯେ ଆମମାନଙ୍କର ନନା ସିମାଦ୍ରି ସିଂ ସେରଙ୍ଗ, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ସମାଧିକୁ ଆମେ ଆସିଥିଲୁ। ଆଜି ବହୁତ ଦୁଃଖଦ ଖବର ଘଟିଛି ସେରଙ୍ଗ ମଣ୍ଡଳୀ ଗାଁ ପାଇଁ ଯେ ତିନୋଟି ବୟସ୍କ ବ୍ୟକ୍ତି ପ୍ରାୟତଃ ମରିଛନ୍ତି। ସେଥିରେ ଆଉ ଯେଉଁ ସିମାଦ୍ରି ସିଂ ମରିଛନ୍ତି, ତାଙ୍କ ଜନ୍ମ 1950। ହେଲେ ସେ ଭାବିନଥିଲେ ଆଜି ସେ ଚାଲିଯିବେ। ଯେ 28 ତାରିଖ ଡିସେମ୍ବର ଖ୍ରୀଷ୍ଟମାସ ପାଳିବା ପରେ ସେ ମଣ୍ଡଳୀର ଡିକନ, ପୁଣି ସମ୍ପାଦକ, ଅନ୍ୟାନ୍ୟ ପଦବୀରେ ବି ଥିଲେ। ଅତି ନମ୍ର ସରଳ ଲୋକ ଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ତ ମୁଁ ବି ସମାଧି କ୍ରିୟାରେ ଯୋଗ ଦେଇଥିଲି ଆଉ ଦେଖିଲି ଲୋକମାନେ ମଧ୍ୟ ତାଙ୍କ ସମାଧି କ୍ରିୟାରେ ରହିଛନ୍ତି। ତ ଏ ହେଉଛି ସେରଙ୍ଗର କବରସ୍ଥଳ। ନିଶ୍ଚୟ ଶୋକାକୁଳ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରିବେ। Thank you. God bless all of you. Amen.
କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ
ଡିକନ ପୋଷ୍ଟର ହଁ ଥିଲା ଅଛେ ଡିକନ ପୋଷ୍ଟରେ। ତୁମ ଗାଁର ଲୋକ ନା ଭିନ୍ନ ଲୋକ?
ଶୟନ ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ।
ଏପର୍ଯ୍ୟନ୍ତ ସୁରକ୍ଷା କରି ଜୀବନରେ ବଞ୍ଚିବାକୁ ଦେଲାବେଳେ ପ୍ରିୟ ପରିବାରର ପ୍ରଭୁ ଦାସ, ପ୍ରଭୁ ଆମମାନଙ୍କ ମଣ୍ଡଳୀର ଡିକନ ସିଂ, ଯିଏକି ପ୍ରଭୁ ଦୀର୍ଘ ବର୍ଷ ମଣ୍ଡଳୀର ସେବା କରି ଆମମାନଙ୍କୁ ଉତ୍ସାହିତ କରି ଜଣେ ପୁରୁଣା ବ୍ୟକ୍ତି, ଜଣେ ଆମମାନଙ୍କ ସିନିୟର ବ୍ୟକ୍ତି ହିସାବରେ ସେ ଆଉ ଅନେକ ପରାମର୍ଶ ଦେଇ ଆସୁଥିବା ବେଳେ ପ୍ରଭୁ ତୁମେ ତାଙ୍କୁ ଆଜି ଆକସ୍ମିକ ଗ୍ରହଣ କରିଛ, ଧନ୍ୟବାଦ ଦେଉଛୁ। ତାଙ୍କ ବିୟୋଗରେ କେବଳ ପରିବାର ନୁହେଁ, କୁଟୁମ୍ବ ନୁହେଁ, ମଣ୍ଡଳୀ ସୁଦ୍ଧା ଦୁଃଖ ପ୍ରକାଶ କରୁଅଛି। ତଥାପି ପ୍ରଭୁ ତୁମରି ଯୋଜନା ବିରୁଦ୍ଧରେ ଆମେ କୌଣସି କଥା କହିପାରୁନାହୁଁ।
ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହେଇଯିବ।
ପ୍ରାର୍ଥନା କରୁଛୁ, ଏହି କବରକୁ ତୁମେ ସୁରକ୍ଷିତ କର, ଧୂଳି ବାଜିବା ପର୍ଯ୍ୟନ୍ତ ସୁରକ୍ଷିତ କର। ଅବଶ୍ୟ ଧୂଳି ଧୂଳି ଲୀନ ହେଇଯିବ। ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର।
ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ।
ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ଏବଂ ସଦା ସର୍ବଦା ଆମ ସମସ୍ତଙ୍କୁ, ବିଶେଷ କରି ଆଜିର ଦୁଃଖିତ ପରିବାର ପରିଜନ, କୁଟୁମ୍ବ ପ୍ରତ୍ୟେକ ମଣ୍ଡଳୀ ସହିତ ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ।
ଏହି ହେତୁ ଫେରିଯିବା ଯୀଶୁ ଚରଣ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ।